ଆଜି ପୁରୀରୁ ଯାତ୍ରା ଆରମ୍ଭ କରିବ ବନ୍ଦେ ଭାରତ ଏକ୍ସପ୍ରେସ୍। 130 କିଲୋମିଟର ବେଗରେ ଯିବାକୁ ଥିବା ଏହି ଏକ୍ସପ୍ରେସକୁ ଭିଡ଼ିଓ କନଫରେନ୍ସରେ ପତାକା ହଲାଇ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ଶ୍ରୀମନ୍ଦିର ନିକଟରେ ଭବ୍ୟ ସ୍ୱାଗତ କରାଯାଇଥିଲା। ତେବେ ଆଜିର ଦିନ ଏକ ଅବିସ୍ମରଣୀୟ ଦିନ ହୋଇ ରହିବ। ଦ୍ରୁତଗାମୀ ଟ୍ରେନ୍ ଭାବରେ ବନ୍ଦେ ଭାରତ ଏକ୍ସପ୍ରେସକୁ ଆଜି ପୁରୀ ଧାମରୁ ଶୁଭାରମ୍ଭ କରାଯିବ। ପୁରୀ ଷ୍ଟେସନକୁ ବିଶ୍ୱସ୍ତରୀୟ ଷ୍ଟେସନ ଭାବରେ କରାଯିବା ସହିତ ବନ୍ଦେ ଭାରତ ଏକ୍ସପ୍ରେସର ଚଳାଚଳ ଭକ୍ତ, ଦର୍ଶନାର୍ଥୀ ଏବଂ ପର୍ଯ୍ୟଟକଙ୍କ ପାଇଁ ଆଉ ଏକ ସୁଯୋଗ ସୃଷ୍ଟି କରିବ ବୋଲି ମନ୍ତ୍ରୀ କହିଛନ୍ତି।
ଜଗନ୍ନାଥ। ଆଜି
ପିଟିଆଇ ନିଚେ।
ମେ ମାସ 18 ତାରିଖ ଗୁରୁବାର।
ପିଟିଆଇ
ଆଜି ଗୋଟେ ପବିତ୍ର ଦିନ, ଓଡ଼ିଶା ପାଇଁ ବି ଶୁଭ ଅବସର ଆଣି ଦଉଛି ଆଜି ଦିନ।
ନାଇଁ, ତମେ ମଝିରେ ବାଜନି।
ଖୁବ୍ କମ୍ ସମୟ ପରେ ଏକବିଂଶ ଶତାବ୍ଦୀର ବିଶ୍ୱରେ ଭାରତକୁ ପରିଚୟ ତିଆରି କରିଥିବା ବନ୍ଦେ ଭାରତ ଟ୍ରେନ୍ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଝଣ୍ଡା ଉତ୍ତୋଳନ ପରେ ଖୁବ୍ ଶୀଘ୍ର ଏଇଠୁ ଆରମ୍ଭ ହେବ।
ନାଇଁ, ପିଟିଆଇ ତଳୁ କର।
ଆଜି ବିଶ୍ୱସ୍ତରର ରେଳ ସମୀକ୍ଷକମାନେ ବଡ଼ ଉତ୍ସାହର ସହ ଅପେକ୍ଷା କରିଛନ୍ତି ବନ୍ଦେ ଭାରତ ଟ୍ରେନ୍ର ପରଫର୍ମାନ୍ସକୁ। ଆମ ରାଜ୍ୟ ବି ଆଜି ଯୋଡ଼ି ହେବ। କେବଳ ବନ୍ଦେ ଭାରତ ନୁହେଁ, ବହୁ ପ୍ରାଚୀନ ସହର ପୁରୀର ରେଳ ଷ୍ଟେସନର ନବୀକରଣ କାମ ବି ଏଇଠି ଆଜି ଆରମ୍ଭ ହେବ।
ପଛକୁ ଯା, ମତେ ଅବାଗିଆ ଲାଗୁଛି।
କଟକ ରେଳ ଷ୍ଟେସନର ନବୀକରଣ କାମ ବି ଆରମ୍ଭ ହେବ।
ଠେଲିକି ରଖିଛି ମତେ।
ଅନେକ ଗୁଡ଼ିଏ ନୂଆ ଲାଇନ୍, ଦୋହରା ଲାଇନ୍, ତିନି ଥାକିଆ ଲାଇନ୍ ତଥା ରାଜ୍ୟର 100% ରେଳ ଲାଇନ୍ର ବିଦ୍ୟୁତୀକରଣ, ମୋଟ 8000 କୋଟି ଟଙ୍କାର ପ୍ରକଳ୍ପ ଆଜି ରେଳ ବିଭାଗ ତରଫରୁ ପ୍ରଧାନମନ୍ତ୍ରୀଙ୍କ କରକମଳରେ ଲୋକାର୍ପିତ ହେବ, ଶୁଭାରମ୍ଭ ହେବ, ଶୁଭ ଉଦ୍ଘାଟନ ହେବ। ମୁଁ ଏହା ପାଇଁ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ପାଖରେ ଓଡ଼ିଶା ତରଫରୁ କୃତଜ୍ଞତା ଜଣେଇବି। ତାଙ୍କ ପୂର୍ବୋଦୟ କଳ୍ପନା ଏଇ ବଡ଼ଦାଣ୍ଡର ପ୍ରାଙ୍ଗଣ 2013 ମସିହାର ସାକ୍ଷୀ ଅଛି, 2016 ମସିହାର ସାକ୍ଷୀ ଅଛି। ପ୍ରଧାନମନ୍ତ୍ରୀଙ୍କୁ ଯେଉଁ ଭଳିଆ ଭାବେ ଆଶୀର୍ବାଦ ଆମ ରାଜ୍ୟ କରିଥିଲା, ତାର ପ୍ରତିଦାନ, ତାର ଦାୟିତ୍ୱ ପ୍ରଧାନମନ୍ତ୍ରୀ ନିଭେଇଛନ୍ତି। ମୁଁ ଧନ୍ୟବାଦ ଦେବି ରେଳ ବିଭାଗର ମନ୍ତ୍ରୀ ମୋର ବନ୍ଧୁ ଆଦରଣୀୟ ଅଶ୍ୱିନୀ ବୈଷ୍ଣବଙ୍କୁ। ସିଏ ଆଗରୁ ତ ମୋଦି ସରକାରଙ୍କର ରେଳ ବିଭାଗ ଓଡ଼ିଶାକୁ ଧ୍ୟାନ ଦେଇଥିଲା, କିନ୍ତୁ ଇଏ ଡବଲ ଇଞ୍ଜିନ୍ ହେଇଗଲା ଯେତେବେଳେ ଅଶ୍ୱିନୀ ବାବୁ ରେଳ ବିଭାଗର ମନ୍ତ୍ରୀ ହେଲେ। କେବଳ ରେଳ ନୁହେଁ, ଯୁବକମାନଙ୍କୁ ନୂଆ ସମ୍ଭାବନା ଦେବା ପାଇଁ, ମା ମାନଙ୍କୁ ନୂଆ ପରିଚୟ ଦେବା ପାଇଁ, ଗ୍ରାମାଞ୍ଚଳ, ଆଦିବାସୀ, ଦଳିତ, ପଛୁଆ ବର୍ଗ ଲୋକମାନଙ୍କୁ, ଆଦିବାସୀ ବନ୍ଧୁମାନଙ୍କୁ ନୂଆ ପରିଚୟ ଦେବା ପାଇଁ ଆଜି IT ଆଉ ଟେଲିକମ୍ୟୁନିକେସନ ଡିପାର୍ଟମେଣ୍ଟ ବି ନୂଆ ଅଧ୍ୟାୟ ସବୁ ଯୋଡ଼ିଲାଣି। ଏସବୁ ପାଇଁ ଦେଶ ଏକବିଂଶ ଶତାବ୍ଦୀରେ ବିଶ୍ୱଗୁରୁ ହେବ, ଏଇଟା ମହାପ୍ରଭୁଙ୍କ ପାଖରେ ଆଜି ଆମେ କାମନା କଲୁ। ଆଜି ଗୋଟିଏ ଭଲ ଦିନ।
ଦର୍ଶନ କେମିତି ରହିଲା ଆଜି?
ବହୁତ ବହୁତ ଭଲ ରହିଲା। ଆମେ ଆଜି ବନ୍ଧୁ ସମ୍ବିତ ପାତ୍ର, ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ଆମର ଜିଲ୍ଲା ସଭାପତି, ଆମର ସ୍ଥାନୀୟ ନେତୃତ୍ୱ, ଅଶ୍ୱିନୀ ବାବୁଙ୍କୁ ଆମେ ଆଜି ମିଶିକି ଦର୍ଶନ କଲୁ। ଏଇଟା କୁହାଯାଏ।